ଜିଜ୍ଞାସାର ଦିଗ୍‌ଦିଗନ୍ତ, ମନୋଜ ଦାସଙ୍କ ସହ ପ୍ରଶ୍ନୋତ୍ତର। ଏକାନ୍ତ ବ୍ୟକ୍ତିଗତ ଓ ଗୋପନୀୟ ଯେଉଁ ଆଦାନ ପ୍ରଦାନ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପ୍ରଶ୍ନ: ଭଗବାନ ଏବଂ ଭକ୍ତ ଭିତରର ସମ୍ପର୍କ ଆଉ କେହି ଜାଣିବା ଅନାବଶ୍ୟକ, ଏହି ମର୍ମରେ କଥାଟିଏ ଆପଣ ଥରେ ପ୍ରସଙ୍ଗକ୍ରମେ ଲେଖିଥିଲେ। ମୁଖ୍ୟ ପ୍ରସଙ୍ଗଟି ଭିନ୍ନ ଥିବା ସତ୍ତ୍ୱେ ଏ କଥାଟି ମୋତେ କାହିଁକି ନୂଆ ଲାଗିଥିଲା ଓ ମନରେ ରେଖାପାତ କରିଥିଲା। ଭାବିଥିଲି ଆପଣଙ୍କୁ ବ୍ୟକ୍ତିଗତ ଭାବରେ କଥାଟିକୁ ବିଶଦ ଭାବରେ ବୁଝାଇବାକୁ ଅନୁରୋଧ କରିବି, କିନ୍ତୁ ଜଣେ ମାତ୍ର ପାଠକର କୌତୂହଳ ଚରିତାର୍ଥ କରିବା ନିମନ୍ତେ ଆପଣ ସମୟ ଦେବା ଅନୁଚିତ ହେବ। ଅନ୍ୟମାନେ ବି ଉପକୃତ ହେବେ ଏହି ବିଶ୍ୱାସରେ ଅବଶେଷରେ ସମାଜର ସୌଜନ୍ୟକୁ ମାଧ୍ୟମ କଲି। ଏ ଅକିଞ୍ଚନର ନାମଟି ଉଲ୍ଲେଖ ନ କରିବାକୁ ସମ୍ପାଦନା ବିଭାଗକୁ ନିବେଦନ। ଶ୍ରୀଯୁକ୍ତ ମନୋଜ ଦାସଙ୍କ ଉତ୍ତର: ଜୀବନରେ ସବୁଠାରୁ ସୂକ୍ଷ୍ମ ଅନୁଭୂତିମାନ ନୀରବରେ ଏବଂ ଅଘୋଷିତ ଭାବରେ ଆସିଥାନ୍ତି। ଆମ ପରିପାର୍ଶ୍ୱରେ ସବୁଠାରୁ କମନୀୟ ଏବଂ ରହସ୍ୟମୟ ପଦାର୍ଥ ଯେଉଁ ଫୁଲ, ତାହା ନିଶବ୍ଦରେ ପ୍ରସ୍ଫୁଟିତ ହୁଏ। ଭଗବାନ ଭକ୍ତ ସମ୍ପର୍କ ମଧ୍ୟ ସେମିତି ନିଶବ୍ଦରେ ଉନ୍ମୀଳିତ ହୁଏ। ସମବେତ ଧ୍ୟାନ, ପ୍ରାର୍ଥନା, ପୂଜା ଇତ୍ୟାଦିର ଏକ ସାମୂହିକ ପ୍ରଭାବ ଥାଏ, କିନ୍ତୁ ଆଧ୍ୟାତ୍ମିକ ବିକାଶ ସର୍ବଦା ବ୍ୟକ୍ତିଗତ। ଯେହେତୁ ସମସ୍ତଙ୍କର ଚେତନାଗତ ଗଠନ ସମାନ ନୁହେଁ, ସମସ୍ତଙ୍କର ବୋଧଶକ୍ତିର ବିକାଶ ସମାନ ନୁହେଁ, ଦୃଷ୍ଟିକୋଣ ସମାନ ନୁହେଁ। କିଏ ଭଗବାନଙ୍କୁ ନିଜର ଗୁରୁ ଭାବରେ ତ କିଏ ଦେଖେ ସଖା ଭାବରେ, କିଏ ଜନନୀ ଭାବରେ ତ କିଏ ଏକାଧାରାରେ ନିଜର ସର୍ବସ୍ୱ ଭାବରେ ଦେଖେ। ତେଣୁ ପ୍ରତ୍ୟେକଙ୍କର ଅନୁଭବରେ ସ୍ୱାତନ୍ତ୍ର୍ୟ ଥିବା ଅନିବାର୍ଯ୍ୟ। ଭଗବାନ ଭକ୍ତ ସମ୍ପର୍କ ଆଧ୍ୟାତ୍ମିକ ବ୍ୟାପାର। ଆପଣଙ୍କ ଆଧ୍ୟାତ୍ମିକ ଅନୁଭବ ଆପଣ କାହାକୁ କହିବା ମାତ୍ରେ ଶ୍ରୋତା ଯଦି ତାକୁ ଅବିଶ୍ୱାସ କରେ କିମ୍ବା ତାର ଭୁଲ ବ୍ୟାଖ୍ୟା କରେ ଅଥବା ଆପଣଙ୍କ ପ୍ରତି ଈର୍ଷାନ୍ୱିତ ହୁଏ, ସେସବୁର ସୂକ୍ଷ୍ମ ସ୍ପନ୍ଦନ ଆପଣଙ୍କ ସକାଶେ ଶୁଭଙ୍କର ହେବ ନାହିଁ। ଆଧ୍ୟାତ୍ମିକ ଅନୁଭବର ବ୍ୟାପକ ପରିସର ଓ ସମ୍ଭାବନା ସମ୍ପର୍କରେ ଯଦି ଶ୍ରୋତାର ଧାରଣା ନଥିବ ଏବଂ ତା ନିଜ ଅନୁଭବ ଯଦି ଭିନ୍ନ ହୋଇଥିବ, ସେ ଆପଣଙ୍କ ଅନୁଭବକୁ ଭୁଲ ବୋଲି କହି ଭୁଲ ପରାମର୍ଶ ଯୋଗେ ଆପଣଙ୍କୁ ସନ୍ଦେହାକ୍ରାନ୍ତ କରିବ। ତା ପ୍ରାଣଶକ୍ତି ଯଦି ଆପଣଙ୍କଠାରୁ ଶକ୍ତିଶାଳୀ ହେବ କିମ୍ବା ତା ବୌଦ୍ଧିକ ଯୁକ୍ତି ପ୍ରବଣତା ଆପଣଙ୍କଠାରୁ ତୀକ୍ଷ୍ଣ ହୋଇଥିବ, ତେବେ ତା ପ୍ରଭାବରେ ଆପଣଙ୍କର ସୂକ୍ଷ୍ମ ଅନୁଭୂତିକୁ ଆପଣ ନିଜେ ପ୍ରତ୍ୟାଖ୍ୟାନ କରିଦେଇପାରନ୍ତି। ଏହା ବ୍ୟତୀତ ଅନ୍ୟାନ୍ୟ କାରଣ ମଧ୍ୟ ରହିଛି। କାଳକ୍ରମେ ଅବଶ୍ୟ କେହି କେହି ଭକ୍ତ ବା ସାଧକଙ୍କର ବ୍ୟକ୍ତିଗତ ଅଭିଜ୍ଞତା ପ୍ରକଟିତ ହୋଇଯାଏ। ସେସବୁ ଏହି ତତ୍ତ୍ୱର ଦୃଷ୍ଟାନ୍ତ ରୂପେ ପରିବେଶିତ ହୁଏ। ଏକ ସୁପ୍ରାଚୀନ କିମ୍ବଦନ୍ତୀ ବିବୃତ କରୁଛି। ମହାଭାରତ ଯୁଦ୍ଧର ଅବସାନ ଅନ୍ତେ ଶ୍ରୀକୃଷ୍ଣ ଦ୍ୱାରକା ପ୍ରତ୍ୟାବର୍ତ୍ତନ କରି ଶାନ୍ତିରେ ରାଜ୍ୟ ଶାସନ କରୁଛନ୍ତି। ଆଇନ ଶୃଙ୍ଖଳା ସମସ୍ୟା ଶୂନ। ଅତଏବ ଜ୍ଞାନ ବିଜ୍ଞାନ ଆଲୋଚନା ଓ ଗୁଣୀଜନଙ୍କୁ ସମ୍ବର୍ଦ୍ଧନା ଦେବାରେ ହିଁ ପ୍ରାୟ ରାଜସଭାର କାର୍ଯ୍ୟକ୍ରମ ସୀମିତ ଥାଏ। ସଭା ଭିତରକୁ ଆବାଳ ବୃଦ୍ଧ ବନିତା ଯେକୌଣସି ବ୍ୟକ୍ତିର ପ୍ରବେଶ ଉପରେ କଟକଣା ନଥାଏ। ଦିନେ ହଠାତ୍ ସଭା ଭିତରକୁ ଝପଟି ପଶି ଆସିଲା ଗୋଟାଏ 11-12 ବର୍ଷର ବାଳକ, କାନ୍ଦ କାନ୍ଦ ମୁହଁ। ଯାଇ ଠିଆ ହେଲା ଶ୍ରୀକୃଷ୍ଣଙ୍କ ସିଂହାସନ ସାମ୍ନାରେ। ଦେଖନ୍ତୁ ମହାରାଜ, କହି ସେ ତା ଗୋଟାଏ କପୋଳ ଆଡ଼େ ମହାରାଜାଙ୍କ ଦୃଷ୍ଟି ଆକର୍ଷଣ କଲା। ମୋ ସହିତ ଖେଳୁ ଖେଳୁ ରାଗିଯାଇ ଗୋଟାଏ ଦୁଷ୍ଟ ପିଲା ମୋତେ କେଡ଼େ ଶକ୍ତ ଚାପୁଡ଼ା ଦେଲା ଦେଖନ୍ତୁ। ପିଲାଟିର ଦୁଃସାହସ ଦେଖି ସଭାସଦମାନଙ୍କ ଭିତରୁ ଅନେକେ ଭୀଷଣ ବିରକ୍ତ ହେଲେ ଏବଂ କେହି କେହି ଆସନରୁ ଉଠିପଡ଼ି ତାକୁ ବାହାରକୁ ଟାଣି ନେଇଯିବାକୁ ଉଦ୍ୟତ ହେଉଥିଲେ। କିନ୍ତୁ ଦେଖାଗଲା, ସତେ କିଏ ସେ ଦୁଷ୍ଟ ବାଳକ? ପ୍ରଶ୍ନ କରି ଶ୍ରୀକୃଷ୍ଣ ସ୍ୱୟଂ ସିଂହାସନ ଛାଡ଼ି ଉଠି ପଡ଼ିଲେ। ସେତିକି ନୁହେଁ, ଚାଲ ମୋତେ ସେ ଦୁଷ୍ଟକୁ ଦେଖାଇ ଦିଅ, କହି ସେ ଦ୍ୱାରଦେଶ ଆଡ଼କୁ ଅଗ୍ରସର ହେବାକୁ ଲାଗିଲେ। ମନେ ହେଲା ସେ ଖୁବ୍ ଉତ୍ତ୍ୟକ୍ତ। ସଭିଏଁ ଆଚମ୍ବିତ। ସାମାନ୍ୟ ପିଲା ଖେଳରେ ଦୁଇ ବାଳକଙ୍କ ଭିତରେ ଝଗଡ଼ା, ଜଣେ ଉଦ୍ଧତ ଅପରିଣାମଦର୍ଶୀ ବାଳକର ନିରର୍ଥକ ଅଭିଯୋଗ। ପ୍ରଚଣ୍ଡ ମହାଭାରତ ଯୁଦ୍ଧରେ ସମତା ରକ୍ଷା କରି ନିଜ ଭୂମିକା ତୁଲାଇଥିବା ଶ୍ରୀକୃଷ୍ଣ ଏମିତି ଏକ ବ୍ୟାପାରରେ ଉତ୍ତେଜିତ ହେବେ, ପୁଣି ତଥାକଥିତ ଅପରାଧୀକୁ ଠାବ କରିବା ନିମନ୍ତେ ସ୍ୱୟଂ ରାଜପଥକୁ ବାହାରି ପଡ଼ିବେ, ଏହା ଏଡ଼େ ଅପ୍ରତ୍ୟାଶିତ ଥିଲା ଯେ ପାତ୍ର ମିତ୍ର ସଭିଏଁ କିଙ୍କର୍ତ୍ତବ୍ୟ ବିମୂଢ଼ ଭାବେ ତଥା ନିର୍ବାକ ଭାବରେ ତାଙ୍କୁ ଅନୁସରଣ କଲେ। ସେତେବେଳକୁ ଅଭିଯୋଗକାରୀ ମଧ୍ୟ ଶଙ୍କିଗଲାଣି। ପିଲାଙ୍କ ସେ ଝଗଡ଼ାର ଦୈବାତ୍ ସାକ୍ଷୀ ଥିବା ଜଣେ ନାଗରିକ ଜଣାଇଲେ କି ଅପରାଧୀ ବାଳକ ଜଣକ ତା ବୃଦ୍ଧ ଜେଜେବାପା ସହିତ ସହର ସୀମାନ୍ତରେ ଶିବ ମନ୍ଦିର ସନ୍ନିକଟ ଏକ କୁଡ଼ିଆରେ ରହେ। ମନ୍ଦିରରୁ ମିଳୁଥିବା ପ୍ରସାଦ ଏବଂ ରାଜାଙ୍କ ଦାତବ୍ୟ ଭଣ୍ଡାରରୁ ସାହାଯ୍ୟ ହିଁ ଦୁହିଁଙ୍କ ଜୀବନ ଧାରଣର ମାଧ୍ୟମ। ଭେଟିବି ସେ ବୃଦ୍ଧକୁ, ଗମ୍ଭୀର କଣ୍ଠରେ କହି ଶ୍ରୀକୃଷ୍ଣ ଶିବ ମନ୍ଦିର ଆଡ଼େ ମୁହାଁଇଲେ। ଜଣେ ଅମାତ୍ୟ ସାହସ କରି ପ୍ରସ୍ତାବ ଦେଲେ, ଆଜ୍ଞା, ଆମେ ସେ ବୃଦ୍ଧ ଓ ତା ଦୁଷ୍ଟ ନାତିକୁ ଏହିକ୍ଷଣି ଆପଣଙ୍କ ସମୀପକୁ ଧରି ଆଣିବା। କିନ୍ତୁ ବାକ୍ୟ ବ୍ୟୟ ନ କରି ଅଗ୍ରସର ହେଲେ ଶ୍ରୀକୃଷ୍ଣ। ଅଗତ୍ୟା ସଭିଏଁ ତାଙ୍କୁ ଅନୁସରଣ କଲେ ଅଧିକରୁ ଅଧିକ ବିସ୍ମୟ ଭରେ। କେହି କେହି ଦୌଡ଼ି ଯାଇ ସେ ବୃଦ୍ଧକୁ ଏ ବିଷମ ଖବର ଦେବା ସଙ୍ଗେ ସଙ୍ଗେ ଦରଦୀ କଣ୍ଠରେ ଚେତାବନୀ ମଧ୍ୟ ଦେଇ ପକାଇଲା, ହତଭାଗା, ମରିବା ପାଇଁ ପ୍ରସ୍ତୁତ ରୁହ ତୁ ଓ ତୋ ନାତି। ତମ ଦୁହିଁଙ୍କୁ ଦଣ୍ଡ ଦେବାକୁ ଆସୁଛନ୍ତି ସ୍ୱୟଂ ମହାରାଜା। ବିଶେଷ କିଛି ବୁଝିବାକୁ ଅକ୍ଷମ ବୃଦ୍ଧ ଟଳଟଳ ପାଦରେ କୁଡ଼ିଆରୁ ବାହାରି ଆସି କରଯୋଡ଼ି ଅପେକ୍ଷା କରିଥାଏ। ଅବିଳମ୍ବେ ତହିଁ ସଦଳବଳ ଉପନୀତ ହେଲେ ଶ୍ରୀକୃଷ୍ଣ। ବାତାବରଣ ନିସ୍ତବ୍ଧ। କି ଦଣ୍ଡ ଉଚ୍ଚାରିତ ହେବ ଏ ବିଚିତ୍ର ରାଜାଙ୍କ ମୁହଁରୁ? ସଭିଏଁ କୌତୂହଳୀ, ଉତ୍କଣ୍ଠିତ। ଶ୍ରୀକୃଷ୍ଣ କମ୍ପିତ କଳେବର ବୃଦ୍ଧଟି ଉପରେ ନିବଦ୍ଧ କଲେ ଦୃଷ୍ଟି। ଅଭିଯୋଗକାରୀ ବାଳକଟିର ବାହୁ ଧରି ତାକୁ ଆଗକୁ ଆଣି ବୃଦ୍ଧ ଉଦ୍ଦେଶ୍ୟରେ ସେ କହିଲେ, ଦେଖ, ଦେଖ, ତମ ନାତି ଏ ପିଲାଟିର କ'ଣ କରିଛି, ଦେଖ। ବାସ୍, ରାଜକୀୟ ଅଭିଯାନ ସମାପ୍ତ। ଶ୍ରୀକୃଷ୍ଣ ବୁଲିପଡ଼ି ପ୍ରାସାଦକୁ ପ୍ରତ୍ୟାବର୍ତ୍ତନ କଲେ। ସ୍ତବ୍ଧ, ଆମୋଦିତ, ହତଭମ୍ବ ସଭାସଦବର୍ଗଙ୍କର ପରସ୍ପର ଦୃଷ୍ଟି ବିନିମୟ ବ୍ୟତିରେକେ ଆଉ କିଛି କରିବାର ନଥିଲା। ବହୁ ଆରମ୍ଭେ ଲଘୁକ୍ରିୟା ଏଡ଼େ ମାତ୍ରାରେ ବି ସମ୍ଭବ? ଏହି ମାମୁଲି କଥାପଦେ ଶୁଣାଇବା ନିମନ୍ତେ ଦ୍ୱାରକାଧୀଶ ଏତେ ବାଟ ଚାଲି ଆସିଥିଲେ? କେହି ଜାଣିଲେ ନାହିଁ ସେ ମାମୁଲି କଥା ପଦକର ପ୍ରତିକ୍ରିୟା। ସେ ଅଜ୍ଞାତ କୁଳଶୀଳ ବୃଦ୍ଧ ଓ ଶ୍ରୀକୃଷ୍ଣଙ୍କ ଭିତରେ ବ୍ୟକ୍ତିଗତ ପ୍ରଚ୍ଛନ୍ନ ସ୍ତରରେ ଘଟିଗଲା ଯାହା। ବୃଦ୍ଧ ଜଣେ ଏକାନ୍ତ ଭକ୍ତ। ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି ଯେଉଁ ଅଳ୍ପ ସଂଖ୍ୟକ ଲୋକ ଜାଣିଥିଲେ, ତନ୍ମଧ୍ୟରେ ସେ ଜଣେ। କିନ୍ତୁ ସେ ଥିଲା ଅନ୍ଧ। ଦ୍ୱାରକା ଉପକଣ୍ଠବର୍ତ୍ତୀ ଶିବ ମନ୍ଦିର ସନ୍ନିକଟରେ ସେ ଆଶ୍ରୟ ନେବାର କାରଣ, କେବେ କେମିତି ଶ୍ରୀକୃଷ୍ଣ ସେଠାକୁ ଆସିଲେ ତାଙ୍କୁ ଦର୍ଶନ କରି ନପାରିଲେ ମଧ୍ୟ ତାଙ୍କ ରଥର ଶବ୍ଦ ସେ ଶୁଣିପାରିବ, ହୁଏତ ତାଙ୍କ କଣ୍ଠସ୍ୱର ବି ଶୁଣିବ। ସେହି ଆଶାରେ ସେ ନାତିଟି ସହାୟତାରେ ସେଠାରେ ପଡ଼ି ରହିଥାଏ। ଯେଉଁ ମୁହୂର୍ତ୍ତରେ ଶ୍ରୀକୃଷ୍ଣ କହିଲେ, ଦେଖ, ସେହି ମୁହୂର୍ତ୍ତରେ କେବଳ ମାତ୍ର ତାର ସ୍ଥୂଳ ଦୃଷ୍ଟି ନୁହେଁ, ତାର ସୂକ୍ଷ୍ମ ଦୃଷ୍ଟି ମଧ୍ୟ ଖୋଲିଗଲା। ଭଗବାନ ଓ ଭକ୍ତ ଭିତରେ ଏ ଆଦାନ ପ୍ରଦାନର ରହସ୍ୟ ସମବେତ ଶୁଦ୍ଧିଜନେ ଜାଣିବାର ପ୍ରୟୋଜନ ନଥିଲା। ଶ୍ରୀକୃଷ୍ଣଙ୍କ ଆଚରଣର ସେମାନେ କିଭଳି ବ୍ୟାଖ୍ୟା କରିବେ, ସେଥିରେ ଶ୍ରୀକୃଷ୍ଣଙ୍କର କିଛି ଲାଭ କ୍ଷତି ନଥିଲା। ବାସ୍ତବ କ୍ଷେତ୍ରରେ ଏହା ହୋଇଥାଇପାରେ, ନ ହୋଇଥାଇପାରେ, କିନ୍ତୁ କିମ୍ବଦନ୍ତୀଟିର ଅନ୍ତର୍ନିହିତ ବାର୍ତ୍ତା ନିର୍ଭୁଲ।